ନିଆରା ଢଙ୍ଗରେ କଂଗ୍ରେସ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନ ପରିସରରେ ମହାମାରୀ କରୋନାକୁ ପ୍ରତିହତ କରିବା ନିମନ୍ତେ କାର୍ଯ୍ୟରତ ସମସ୍ତ ବର୍ଗର ଭାଇ ଓ ଭଉଣୀମାନଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ କୃତଜ୍ଞତା ଜଣାଇଥିଲେ। ଆପଣମାନଙ୍କର ନିରନ୍ତର ସାଧୁ ଉଦ୍ୟମକୁ ଆହୁରି ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଦଳ ତରଫରୁ ସନ୍ଧ୍ୟା 5ଟା ସମୟରେ ଜାତୀୟ ସଙ୍ଗୀତ ଜନଗଣ ମନ ଓ 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ସମେତ ଦେଶାତ୍ମକ ବୋଧକ ସଙ୍ଗୀତ ସହ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଆଦି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିବେଷଣ କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପରିଣାମଦର୍ଶିତା, ପରିଚାଳନାଗତ ତ୍ରୁଟି ଓ ଅଦୂରଦର୍ଶିତା ଯୋଗୁଁ ଉତ୍କଳ ମାତାର ଲକ୍ଷ ଲକ୍ଷ ସନ୍ତାନ ପ୍ରବାସରେ ଅସହ୍ୟ ଯନ୍ତ୍ରଣାରେ ଆଜି ବି ଛଟପଟ ହେଉଛନ୍ତି। କିଏ ଆସୁ ଆସୁ ବସ୍ ଦୁର୍ଘଟଣାରେ ତ କିଏ ରେଳ ଲାଇନରେ ଅବା ଚାଲି ଚାଲି ଆସୁଥିବା ବେଳେ ଦୟନୀୟ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ପାଇଁ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯିବା ସହ ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ପ୍ରାକ୍ତନ ପିସିସି ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ସଙ୍ଗୀତଜ୍ଞ ଆଶା ଲୋକ ବାରିକ ଓ ପ୍ରବାସୀ ରାଉତଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ପ୍ରାକ୍ତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ବିଜୟଲକ୍ଷ୍ମୀ ସାହୁ, ଆଇନଜୀବୀ ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ରଶ୍ମି ମହାପାତ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ସତ୍ୟପ୍ରକାଶ ନାୟକ, ମନୋରଞ୍ଜନ ଦାସ, କିଶୋର ଜେନା, ଚିନ୍ମୟ ସୁନ୍ଦର ଦାସ, ପଦ୍ମାକର ଗୁରୁ, ଜ୍ଞାନଦେବ ବେଉରା, ଅଭିଷେକ ମହାନନ୍ଦ, ରାଜୀବ ପଟ୍ଟନାୟକ, ଅଜିତ ମଙ୍ଗରାଜ, ବୀଣାପାଣି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଜଟଣୀର ମାନନୀୟ ବିଧାୟକ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସପନେ। ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସପନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉତ୍କଳ ଭୁବନେ। ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସପନେ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉତ୍କଳ ଭୁବନେ। ତୁଙ୍ଗ ଶିଖରେ ଚୂଳ। ଆଜି କି ସରଗ ଛବି ରାଜି ରୁଚିର କି ନବ ଜୀବନେ ଭରା କୋଟି ଅନ୍ତର। ଆଜି କି ସରାଗ ଛବି ରାଜି ରୁଚିର କି ନବ ଜୀବନେ ଭରା କୋଟି ଅନ୍ତର। କି ବାଇ ସମ୍ପଦ ଶିରେ ରୁଦେ ରୁଦେ ଆସେ ପୁରୀ କି ପୁଲକ ଧରା ଖେଳି ଆସେ କୋଟି ବଦନୀ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ପବନ ଉତ୍କଳ ଭୁବନେ ତୁଙ୍ଗ ଶିଖରେ ଚୂଳ।
ଭାଇ, ଫେସବୁକ୍ ଲାଇଭ୍ ଯାଉଛି?
ପୁରା ଲାଇଭ୍।
ହଉଛି?
ହଁ।
ଚାଲିଛି।
ଦେଖୁନା।
ଆମେ କହୁଛୁ ଲାଇଭ୍ ସେଠୁ ନେବୁ, ଫେସବୁକ୍ ନେଇଯିବୁ।
ଆମର କଣ ଭଲ ଆସିବ? ନେଇଯିବ।
ଆମେ ସେଠୁ ନେବୁ।
ଆହାଇ ଉତ୍କଳ କିବା ସରଗ ଭୂମି ବିଲବନ ଶୈଳ ସିନ୍ଧୁ ସୁଷମା ଘେନି। ଆହାଇ ଉତ୍କଳ କିବା ସରଗ ଭୂମି ବିଲବନ ଶୈଳ ସିନ୍ଧୁ ସୁଷମା ଘେନି। ଜନମି ଏ ଦେଶେ ଆଜି ଏ ଜନନୀ କୋଳେ ଆଜି ଧନ୍ୟ କୋଟି ନର ନାରୀ ମରଣର ଜୀବନୀ। ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ପବନ ଉତ୍କଳ ଭୁବନେ।
ଏବଂ କୃତଜ୍ଞତା ଜଣାଉଛି। ଏଥିସହିତ ଅତ୍ୟଧିକ ଦୁଃଖ ଓ ପରିତାପର ସହ କହିବାକୁ ହେଉଛି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅପରିମାଣଦର୍ଶିତା, ପରିଚାଳନାଗତ ତ୍ରୁଟି ଓ ଅଦୂରଦର୍ଶିତା ଯୋଗୁଁ ଉତ୍କଳ ମାତାର ଲକ୍ଷ ଲକ୍ଷ ସନ୍ତାନ ପ୍ରବାସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଲେ ଓ ହେଉଛନ୍ତି ମଧ୍ୟ। ଏହି ଅବସରରେ ସେମାନଙ୍କ ପାଇଁ ସମବେଦନା ଜଣାଉଛି। ଯେଉଁ ପ୍ରବାସୀ ଭାଇମାନେ ନିର୍ଯାତନାର ଶିକାର ହେଲେ, ରାସ୍ତାଘାଟରେ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ସେମାନଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସାହା ହୁଅନ୍ତୁ। ଯେଉଁ ବନ୍ଧୁମାନେ ଆଜି କରୋନା ଜନିତ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆପଣମାନଙ୍କୁ ଅନୁରୋଧ କରିବି, 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କରିବା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।